ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଥ ପ୍ରଦର୍ଶିକା ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ଆପଣଙ୍କୁ ସ୍ୱାଗତ କରେ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମଟିକୁ ଦେଖୁଥିବାରୁ ଆମେ ବିଶେଷ ଧନ୍ୟବାଦ। ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରୁଥିବାର ଜାଣି ଆମେ ବିଶେଷ ଆନନ୍ଦିତ। ଆଜି ମଧ୍ୟ ପ୍ରଭୁ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆମ ସହିତ କଥା କହିବାକୁ ଯାଉଅଛନ୍ତି। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 13 ପର୍ବର 45 ପଦରୁ ଆରମ୍ଭ କରି 14 ପର୍ବର 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଗତ କାର୍ଯ୍ୟକ୍ରମରେ ଆମେ ଯୀଶୁଙ୍କର ରହସ୍ୟଜନକ ଦୃଷ୍ଟାନ୍ତଗୁଡ଼ିକ ମଧ୍ୟ ଦେଇ ତାଙ୍କର ଅଗ୍ରାହ୍ୟ ହେବା ଓ ଏହି ପୃଥିବୀକୁ ଆଗମନ କରି ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବା ସମୟ ମଧ୍ୟରେ ଯେଉଁ ବିରତି ରହିଅଛି, ସେହି ସମୟରେ ସ୍ୱର୍ଗ ରାଜ୍ୟର ଅବସ୍ଥା କିପରି ଥିବ ସେହି ବିଷୟ ନେଇ ଲକ୍ଷ୍ୟ କରିଥିଲୁ। ଆଜି ମଧ୍ୟ ଆମେ ତହିଁରୁ ଆଉ କେତୋଟି ଦୃଷ୍ଟାନ୍ତ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା ଓ ସେଥିସହିତ ମାଥିଉ 14 ଅଧ୍ୟାୟରେ ବାପ୍ତିଜକ ଯୋହନଙ୍କର ମୃତ୍ୟୁ ଓ 5 ରୋଟି ଓ 2ଟି ମାଛରେ ଯୀଶୁ କିପରି ସ୍ତ୍ରୀ ଓ ବାଳକମାନଙ୍କ ଛଡ଼ା 5000 ପୁରୁଷଙ୍କୁ ଖୁଆଇ ପରିତୃପ୍ତ କରିଥିଲେ ତାହା ଲକ୍ଷ୍ୟ କରିବାକୁ ପାରିବା, ଯାହାକି 4 ସୁସମାଚାର ମଧ୍ୟରେ ବର୍ଣ୍ଣିତ ହୋଇଅଛି। ତେବେ ବାପ୍ତିଜକ ଯୋହନଙ୍କୁ ହେରୋଦ ରାଜା କାରାଗାରରେ ରଖି ତାହାଙ୍କୁ ହତ୍ୟା କରିବାର କାରଣ ହେଉଛି ଯେ ହେରୋଦ ରାଜା ଆପଣା ଭ୍ରାତା ଫିଲିପଙ୍କ ଭାର୍ଯ୍ୟା ହେରୋଦିଆଙ୍କୁ ରଖିଥିଲେ, ଯାହାଫଳରେ ବାପ୍ତିଜକ ଯୋହନ ତାହାଙ୍କୁ ଅନୁଯୋଗ କରିଥିଲେ। ତେଣୁକରି ହେରୋଦ ରାଜା ହେରୋଦିଆଙ୍କ ପ୍ରରୋଚନାରେ ତାହାଙ୍କୁ କାରାଗାରରେ ରଖିଥିଲେ। କିନ୍ତୁ ହେରୋଦଙ୍କ ଜନ୍ମଦିନରେ ତାହାଙ୍କର କନ୍ୟା ନୃତ୍ୟ କରି ତାହାଙ୍କୁ ବିମୋହିତ କରିଦେଇଥିବାରୁ ସେ ତାହାକୁ ଯାହା ମାଗିବ ତାହା ଦେବେ ବୋଲି ପ୍ରତିଜ୍ଞା କରିଥିଲେ। ମାତ୍ର ହେରୋଦିଆଙ୍କ ପ୍ରରୋଚନାରେ ତାଙ୍କର କନ୍ୟା ବାପ୍ତିଜକ ଯୋହନଙ୍କର ମସ୍ତକ ମାଗିଥିଲା, ଆଉ ରାଜା ନିଜର ଆତ୍ମସମ୍ମାନ ଦୃଷ୍ଟିରୁ ତାହା ଦେବା ପାଇଁ ବାଧ୍ୟ ହୋଇଥିଲେ। ଏହି ପ୍ରକାରେ ବାପ୍ତିଜକ ଯୋହନଙ୍କର ମୃତ୍ୟୁ ଘଟିଥିଲା। ମାତ୍ର ଏହା ହେରୋଦ ରାଜାଙ୍କର ଦୁଷ୍କର୍ମ ଥିଲା, କାରଣ ବାପ୍ତିଜକ ଯୋହନଙ୍କୁ ହେରୋଦ ରାଜା ହତ୍ୟା କରିଥିଲେ ଓ ସେ ପ୍ରଭୁ ଯୀଶୁଙ୍କୁ ବାପ୍ତିଜକ ଯୋହନ ବୋଲି ଭାବିଲେ। ହେରୋଦ ରାଜା ବିଶ୍ୱାସ କଲେ ଯେ ବାପ୍ତିଜକ ଯୋହନ ମୃତ୍ୟୁରୁ ଉତ୍ଥିତ ହୋଇଅଛନ୍ତି ଓ ତାହାଙ୍କର ଭୟ ପ୍ରଚଣ୍ଡ କ୍ରୋଧରେ ପରିପୂର୍ଣ୍ଣ ହେଲା। ସେ ଯୀଶୁଖ୍ରୀଷ୍ଟଙ୍କର ଅଗ୍ରଦୂତ ଯୋହନଙ୍କୁ ହତ୍ୟା କରିଥିଲେ ଓ ସେ ଯୀଶୁଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପ୍ରସ୍ତୁତ ହେଉଥିଲେ, କାରଣ ସେ ଜଣେ ମଦ୍ୟପ, ଅନୈତିକ, ନିକୃଷ୍ଟ, ଦୁର୍ବଳ ମନୁଷ୍ୟ ଓ ଜଣେ ନରଘାତକ ଥିଲେ। ଆସନ୍ତୁ ଆଜିର ଅଧ୍ୟୟନରେ ଆମେ ସେହିସବୁ ବିଷୟ ଲକ୍ଷ୍ୟ କରିବାକୁ ଯିବା।
ପ୍ରଭୁଙ୍କର କଥାଟିକୁ ନୀତି କହି ଯାଅ, ନୀତି କହି ଯାଅ। ପ୍ରଭୁଙ୍କର କଥାଟିକୁ ନୀତି କହି ଯାଅ, ନୀତି କହି ଯାଅ। ଅସାର ପଥରେ ଭୁଲି ନିଜକୁ ନ ଯାଅ, ନିଜକୁ ନ ଯାଅ। ସୁସମାଚାରର ବୀଜ ନୀତି ବୁଣି ଯାଅ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ଲିଖିତ ସୁସମାଚାରର 13 ପର୍ବର 45 ପଦରୁ ଆରମ୍ଭ କରି 14 ପର୍ବର 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଦେଖିବା ସ୍ୱର୍ଗରାଜ୍ୟ କିପରି ଜଣେ ଉତ୍ତମ ମୁକ୍ତା ଅନ୍ୱେଷଣକାରୀ ବଣିକ ସଦୃଶ। 45 ଓ 46 ପଦରେ ଏହିପରି ଲେଖା ଅଛି, ପୁନଶ୍ଚ ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲା। ତେବେ ଏହି ଦୃଷ୍ଟାନ୍ତଟିକୁ ଅନେକ ବିଭିନ୍ନ ଭାବରେ ଭାଷାନ୍ତର କରନ୍ତି। କେହି କେହି କହନ୍ତି ଯେ ସେହି ବଣିକ ହେଉଛି ପାପୀ ଓ ସେହି ବହୁମୂଲ୍ୟ ମୁକ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ବା ପରିତ୍ରାଣ। କିନ୍ତୁ ତାହା ଭୁଲ। ଜଣେ ପାପୀ କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବା ପରିତ୍ରାଣକୁ କିଣିପାରିବ? କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ପାଇଥାଏ। ତାଛଡ଼ା ମନୁଷ୍ୟ କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣାର ମୂଲ୍ୟ ଦେଇ କିଣିପାରିବ? ଏହା କେବେ ସମ୍ଭବ? କାରଣ ମନୁଷ୍ୟ ହେଉଛି ପାପୀ ଓ ସେ ପାପ ଓ ଅଧର୍ମରେ ମୃତ ବୋଲି ଏଫିସୀୟ 2 ପର୍ବର ପ୍ରଥମ ପଦରେ ଲେଖାଅଛି। ତେଣୁ ପରିତ୍ରାଣକୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କିଣିହେବ ନାହିଁ ବୋଲି ଧର୍ମଶାସ୍ତ୍ର ପ୍ରକାଶ କରେ। ଯୋହନ 3 ପର୍ବ 16 ପଦରେ ଲେଖାଅଛି, ଏହା ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏବଂ ରୋମୀୟ 6 ପର୍ବର 23 ପଦରେ ଲେଖାଅଛି ଯେ ଏହି ଦାନକୁ କେବଳ ପାପୀ ଖ୍ରୀଷ୍ଟଙ୍କ ଦ୍ୱାରା ପାଇଥାଏ। ତେଣୁ ଏହି ଦୃଷ୍ଟାନ୍ତଟିର ପ୍ରକୃତ ଭାବାର୍ଥ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ବଣିକ ଯିଏକି ଆପଣାର ସ୍ୱର୍ଗକୁ ପରିତ୍ୟାଗ କରି ଏହି ଧରାଧାମକୁ ଆସିଲେ ସେହି ବହୁମୂଲ୍ୟ ମୁକ୍ତାକୁ ଖୋଜି ବାହାର କରିବା ପାଇଁ, ଏବଂ ସେ ପାପୀକୁ ପାଇ ତାହା ନିମନ୍ତେ ଆପଣାର ବହୁମୂଲ୍ୟ ରକ୍ତ ଦେଇ ମୃତ୍ୟୁବରଣ କଲେ। ସେ ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କୁ କିଣିବା ପାଇଁ ଓ ଉଦ୍ଧାର କରିବା ପାଇଁ ତାହାଙ୍କର ଯାହା ଥିଲା ସେହିସବୁ ସେ ବିକ୍ରୟ କଲେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 8 ପର୍ବର 9 ପଦରେ ଏହିପରି ଲେଖା ଅଛି, କାରଣ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମେମାନେ ଜାଣ, ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ଯଦି ଆମେ ଏହି ବହୁମୂଲ୍ୟ ମୁକ୍ତା ବିଷୟ ନେଇ ଚିନ୍ତା କରିବା, ତାହେଲେ ଏହି ମୁକ୍ତା ବିଶ୍ୱାସୀ ମଣ୍ଡଳୀକୁ ପ୍ରକାଶ କରେ, କାରଣ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଆମମାନଙ୍କୁ ଧାର୍ମିକ କରିବା ନିମନ୍ତେ। ସେ ତାହାଙ୍କ ଧାର୍ମିକତା ଦ୍ୱାରା ଆମମାନଙ୍କୁ ଧାର୍ମିକ କରି ଗଢ଼ିବା ନିମନ୍ତେ, ଯେପରି ସେ ତାହାଙ୍କର ବିଶ୍ୱାସୀ ମଣ୍ଡଳୀକୁ ଲାଭ କରିପାରନ୍ତି ଓ ସେହି ନୂତନ ଜିରୁସାଲାମ ନଗରୀର ଅଂଶୀ କରାଇପାରନ୍ତି। ଚିନ୍ତା କରନ୍ତୁ, ଏହା ଈଶ୍ୱରଙ୍କ ମହା ଅନୁଗ୍ରହ ନୁହେଁ ତ ଆଉ କ'ଣ? କିନ୍ତୁ ଆମେ କ'ଣ ସେହି ଅନୁଗ୍ରହକୁ ଆମର ଜୀବନରେ ଉପଲବ୍ଧି କରିପାରିଛୁ? ଆସନ୍ତୁ ଏହାପରେ ଦେଖିବା ସ୍ୱର୍ଗରାଜ୍ୟ କିପରି ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ। ଦେଖନ୍ତୁ, 47ରୁ 50 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ। ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ, ପୁଣି ବସି ଭଲଯାକ ଖାଳୋଇରେ ଏକାଠି କରି ରଖିଲେ, କିନ୍ତୁ ମନ୍ଦଗୁଡ଼ାକ ଫୋପାଡ଼ି ଦେଲେ। ଯୁଗାନ୍ତ ସମୟରେ ସେହିପରି ଘଟିବ। ଦୂତମାନେ ବାହାରି ଆସି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟ ବନ୍ଧୁ, ଏହି ଦୃଷ୍ଟାନ୍ତଟି ସେହି ଯୁଗାନ୍ତ ସମୟର ବିଚାରକୁ ପ୍ରକାଶ କରେ। ତେବେ ସେହି ଯୁଗାନ୍ତର ଅର୍ଥ କ'ଣ? କ'ଣ ଏହି ଜଗତର ଶେଷ ସମୟ ନୁହେଁ? କାରଣ ସେହି ବିଚାର ପରେ ଏକ ନୂତନ ଯୁଗର ମଧ୍ୟ ଆରମ୍ଭ ହେବାକୁ ଯାଉଅଛି, ଆଉ ତାହା ଅନନ୍ତ ଯୁଗ। ତେଣୁ ଏହି ଯୁଗାନ୍ତ ସମୟର ଅର୍ଥ ହେଉଛି, ଏହା ସେହି ସମୟକୁ ପ୍ରକାଶ କରେ ଯେତେବେଳେ କି ଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ଏହି ପୃଥିବୀ ଉପରେ ଆପଣାର ରାଜ୍ୟ ପ୍ରତିଷ୍ଠା କରିବେ। ତେବେ ଏହା କିପରି ଓ କେମିତି ଘଟିବ ତାହା ଭାବିଲା ବେଳକୁ ଆମକୁ ଆଶ୍ଚର୍ଯ୍ୟ ଲାଗେ ଓ ମନ ମଧ୍ୟରେ ଅନେକ ପ୍ରଶ୍ନ ମଧ୍ୟ ଜାତ ହୁଏ। ଏପରିକି ସେହି ସ୍ୱର୍ଗ ଓ ନର୍କ ନେଇ ଅନେକ ମଧ୍ୟ ପ୍ରଶ୍ନ କରିଥାନ୍ତି। ମାତ୍ର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ପ୍ରଭୁ ଯୀଶୁ ନିଜେ ଏହା ପ୍ରକାଶ କରନ୍ତି। ସେହି ଅନନ୍ତ ରାଜ୍ୟ ବିଷୟ ନେଇ ଚିନ୍ତା କରିବା ଆମ ଜ୍ଞାନର ପରିସରର ବାହାରେ। କେବଳ ଈଶ୍ୱର ତାହା ଜାଣନ୍ତି ଓ ତାହାଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ନିକଟରୁ ଆସିଥିବାରୁ ଓ ତାହାଙ୍କ ନିକଟକୁ ଯାଇଥିବାରୁ ସେ ମଧ୍ୟ ତାହା ଜାଣନ୍ତି। ତେଣୁ ସେ ଯାହା ପ୍ରକାଶ କରନ୍ତି ତାହା ସତ୍ୟ ଓ ସେହି ସତ୍ୟକୁ ଆମକୁ ଗ୍ରହଣ କରିବାକୁ ହେବ, କାରଣ ମନୁଷ୍ୟ ତାର ସୀମିତ ଜ୍ଞାନରେ କେବେ ହେଲେ ସେହି ଅନନ୍ତ ରାଜ୍ୟର ବିଷୟକୁ ବୁଝିବା ନିମନ୍ତେ ସକ୍ଷମ ହୋଇପାରିବ ନାହିଁ। ତାହା ହୋଇଥିଲେ ବିଶ୍ୱାସର ପ୍ରଶ୍ନ ଉଠି ନଥାନ୍ତା। ତେଣୁ ଜାଣି ରଖନ୍ତୁ, ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ ଓ ପାପୀ ଓ ଅଧାର୍ମିକମାନଙ୍କର ବିଚାର ସୁନିଶ୍ଚିତ। କିନ୍ତୁ ଧାର୍ମିକମାନେ ସେହି ଅନନ୍ତ ରାଜ୍ୟରେ ପ୍ରବେଶ କରି ଅନନ୍ତକାଳ ସ୍ୱର୍ଗୀୟ ସୁଖ ଓ ବିଭବର ଭାଗୀ ହେବେ। ଏହାପରେ 51 52 ପଦରେ ତାହାଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଉତ୍ସାହଜନକ ଶିକ୍ଷା ମିଳେ ଯେ ସେମାନେ ହେଉଛନ୍ତି ସେହି ଶାସ୍ତ୍ରୀ ଯେଉଁମାନେ କି ସ୍ୱର୍ଗ ରାଜ୍ୟର ନିଗୂଢ଼ ବିଷୟକୁ ବୁଝିପାରନ୍ତି ଓ ଶିକ୍ଷା ଦେଇପାରନ୍ତି ଓ ସେମାନେ ହେଉଛନ୍ତି ପ୍ରକୃତିରେ ତାହାଙ୍କର ଶିଷ୍ୟ ହେବା ପାଇଁ ଯୋଗ୍ୟ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଏହି ସମସ୍ତ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଶିକ୍ଷା ଦେବା ପରେ ତାହାଙ୍କ ନିଜ ନଗର ନାଜରିତକୁ ଚାଲିଯାଉଛନ୍ତି ଓ ସେଠାରେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ମାତ୍ର ସେମାନଙ୍କର ଅବିଶ୍ୱାସ ହେତୁ ସେ ସେଠାରେ ଅନେକ ଶକ୍ତିର କାର୍ଯ୍ୟ ସାଧନ କଲେ ନାହିଁ, ଯାହାକି ଏହି 13 ପର୍ବର 53 ପଦରୁ 58 ପଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି। ତେବେ ମୁଁ ସେହି ପଦଗୁଡ଼ିକୁ ଆଉ ପାଠ କରିବାକୁ ଯାଉନାହିଁ, କାରଣ ସମୟ ଅତି ଅଳ୍ପ। ତେବେ ମୁଁ ଏତିକି କହି ରଖେ ଯେ ତାଙ୍କର ନିଜର ଲୋକମାନେ ମଧ୍ୟ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ଓ ଶିକ୍ଷା ଶୁଣି ବିଶ୍ୱାସ କରିପାରିଲେ ନାହିଁ, କାରଣ ସେମାନଙ୍କ ଦୃଷ୍ଟିରେ ସେ ଜଣେ ବଢ଼େଇର ପୁଅ ଥିଲେ। ମାତ୍ର ସେ ଯେତେବେଳେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ସେତେବେଳେ ସେମାନେ ସେହିସବୁ ଦେଖି ବୁଝିପାରିଲେ ଯେ ସେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର ଥିଲେ। କିନ୍ତୁ ସେମାନଙ୍କ ଅବିଶ୍ୱାସ ହେତୁ ସେମାନେ ତାହାଙ୍କୁ ଗ୍ରହଣ କରିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଅବିଶ୍ୱାସ ହିଁ ଆମର ବିଶ୍ୱାସକୁ ଦୁର୍ବଳ କରିଦେଇଥାଏ। ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ନ କରୁ, ସେ ପର୍ଯ୍ୟନ୍ତ ଆମେ ପାପରୁ ଉଦ୍ଧାର ପାଇପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ତାହାଙ୍କର ବାକ୍ୟକୁ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ତାହାଙ୍କର ସତ୍ୟତାକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ତେଣୁ ନିଜ ଜ୍ଞାନରେ ଈଶ୍ୱରଙ୍କୁ ଜାଣିବା ନିମନ୍ତେ ବା ଖ୍ରୀଷ୍ଟଙ୍କୁ ଜାଣିବା ନିମନ୍ତେ ଚେଷ୍ଟା କରନ୍ତୁ ନାହିଁ, ମାତ୍ର ବିଶ୍ୱାସରେ ତାହାଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଓ ତାହାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ ଓ ସେହି ଅନନ୍ତ ନରକର ଯନ୍ତ୍ରଣାରୁ ଉଦ୍ଧାର ପାଆନ୍ତୁ। ବର୍ତ୍ତମାନ ଆମେ 14 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ପ୍ରଭୁ ଯୀଶୁ ତାହାଙ୍କର ନିଜ ଲୋକମାନଙ୍କଠାରୁ ଅଗ୍ରାହ୍ୟ ହେବା ପରେ ତାଙ୍କ ପ୍ରଚାରର ଦିଗ ପରିବର୍ତ୍ତନ କରିଥିଲେ ଓ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ସେହି ପରିତ୍ରାଣ ପ୍ରାପ୍ତି ନିମନ୍ତେ ଆହ୍ୱାନ ଦେଇଥିଲେ। ମାତ୍ର ତଥାପି ସେହି ଧାର୍ମିକ ନେତାମାନେ ତାହାଙ୍କୁ ଛାଡ଼ି ନଥିଲେ, ମାତ୍ର ତାହାଙ୍କୁ ବିନାଶ କରିବା ନିମନ୍ତେ ସୁଯୋଗ ଖୋଜୁଥିଲେ ଓ କୌଣସି ଉପାୟରେ ତାହାଙ୍କୁ ଧରିବା ନିମନ୍ତେ ମନ୍ତ୍ରଣା କରୁଥିଲେ। ତେଣୁକରି ଏହି 14 ପର୍ବରେ ଆମେ ଯେଉଁ ସମସ୍ତ ଘଟଣାଗୁଡ଼ିକ ଅଧ୍ୟୟନ କରିବାକୁ ଯିବା, ସେହି ସମସ୍ତ ଘଟଣାଗୁଡ଼ିକ ପ୍ରଭୁ ଯୀଶୁଙ୍କୁ ତାହାଙ୍କ କ୍ରୁଶୀୟ ମୃତ୍ୟୁ ଆଡ଼କୁ କଢ଼ାଇ ନେଇଥିଲା ଓ ତାହାଙ୍କର ଜୀବନ ପାଇଁ ବିପଦ ଆଣିଦେଇଥିଲା। ତେବେ ପ୍ରଥମେ ଆମେ ଏହି 14 ପର୍ବରେ ବାପ୍ତିଜକ ଯୋହନଙ୍କର ମୃତ୍ୟୁ ବିଷୟ ନେଇ ଲକ୍ଷ୍ୟ କରୁଅଛୁ। ଦେଖନ୍ତୁ, 14 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ସାମନ୍ତ ରାଜା ହେରୋଦ ଯୀଶୁଙ୍କ ସମ୍ବନ୍ଧୀୟ ସମାଚାର ଶୁଣି ଆପଣା ଦାସମାନଙ୍କୁ କହିଲେ, ଏ ବାପ୍ତିଜକ ଯୋହନ ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ସେଥିସକାଶେ ଏହି ସମସ୍ତ ଶକ୍ତି ତାହାଙ୍କଠାରେ କାର୍ଯ୍ୟ କରୁଅଛି। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ହେରୋଦ ରାଜାଙ୍କର ଅନ୍ଧବିଶ୍ୱାସ, କାରଣ ସେ ବାପ୍ତିଜକ ଯୋହନଙ୍କୁ ବନ୍ଦୀ କରି ଶେଷରେ ହତ୍ୟା କରିଥିଲେ। କିନ୍ତୁ ସେ ଜାଣିଥିଲେ ବାପ୍ତିଜକ ଯୋହନଙ୍କର କାର୍ଯ୍ୟକଳାପ। ଯୋହନ ଯେ ଜଣେ ଧାର୍ମିକ ବ୍ୟକ୍ତି ତାହା ମଧ୍ୟ ସେ ଜାଣିଥିଲେ। ତେବେ ସେ ଯୋହନଙ୍କୁ କାହିଁକି ଓ କିପରି ହତ୍ୟା କରିଥିଲେ ତାହାର ଏକ ବିବରଣୀ ଏହି ପର୍ବର 3 ପଦରୁ ଆରମ୍ଭ କରି 12 ପଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ଆମେ ଦେଖୁ ଯେ ହେରୋଦ ରାଜା ପ୍ରଭୁ ଯୀଶୁଙ୍କର ପ୍ରଚାର ବିଷୟରେ ଶୁଣି ଭୟ ଓ ଅନ୍ଧବିଶ୍ୱାସରେ ପରିପୂର୍ଣ୍ଣ ହୋଇ ପ୍ରଭୁ ଯୀଶୁଙ୍କୁ ବାପ୍ତିଜକ ଯୋହନ ବୋଲି ଭାବୁଛନ୍ତି। କାରଣ ସେ ବାପ୍ତିଜକ ଯୋହନଙ୍କ ପ୍ରତି ଯେଉଁ ଅନ୍ୟାୟ ଓ ଅବିଚାର କରିଥିଲେ ତାହା ତାହାଙ୍କର ବିବେକକୁ ଗଞ୍ଜଣା ଦେଉଥିଲା ଓ ସେ ସେଥିହେତୁ ଭୟ ପାଇଯାଇଥିଲେ। ସେ ବାପ୍ତିଜକ ଯୋହନଙ୍କୁ ହତ୍ୟା କରିଥିବାରୁ ସେ ପୁନର୍ବାର ବଞ୍ଚିଅଛନ୍ତି ବୋଲି ଭାବି ସେ ଅତି ଭୟ ପାଇଯାଇଥିଲେ। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଜଣେ ଅପରାଧୀ ଜୀବନରେ ଘଟେ। ସେ ନିଜର ପାପ ଅପରାଧ ସକାଶୁ ଭୟ ପାଇ ସମସ୍ତ ବିଷୟକୁ ସନ୍ଦେହ କରେ ଓ ଅନ୍ଧବିଶ୍ୱାସରେ ପରିଚାଳିତ ହୁଏ, କାରଣ ତାର ହୃଦୟରେ ଈଶ୍ୱରଙ୍କ ବାକ୍ୟ ନଥାଏ। ହେରୋଦ ରାଜା ଜଣେ ବ୍ୟଭିଚାରୀ, ମଦ୍ୟପ, ନରଘାତକ ଓ ଦୁଷ୍ଟ ପ୍ରକୃତିର ଲୋକ ଥିଲେ। ସେ ଯେ କେବଳ ବାପ୍ତିଜକ ଯୋହନଙ୍କୁ ହତ୍ୟା କରିଥିଲେ ତାହା ନୁହେଁ, ସେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ହତ୍ୟା କରିବାକୁ ପ୍ରସ୍ତୁତ ଥିଲେ। ତେଣୁ ଏହିପରି ଏକ ଲୋକର ଜୀବନରେ ଭୟ ଓ ଅନ୍ଧବିଶ୍ୱାସ ଜାତ ହେବା ଅତି ସାଧାରଣ କଥା, କାରଣ ତାହାଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରତି ଭୟ ନଥିଲା, ମାତ୍ର ଅଧର୍ମ ଓ ଦୁଷ୍ଟତା ଭରି ରହିଥିଲା। ତାହାଙ୍କର ନିଜ ପାପ ହିଁ ତାହାଙ୍କୁ ଭୟ ଦେଖାଉଥିଲା। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ଭୟ କରିନାହୁଁ ଓ ନିଜର ପାପରୁ ମନ ପରିବର୍ତ୍ତନ କରିନାହୁଁ, ସେ ପର୍ଯ୍ୟନ୍ତ ଆମର ନିଜର ବିବେକ ଆମକୁ ଗଞ୍ଜଣା ଦେଉଥିବ ଓ ଆମର ନିଜର ପାପ ଆମକୁ ଭୟ ଦେଖାଉଥିବ। କିନ୍ତୁ ଆମେ ଯଦି ତହିଁରୁ ଫେରି ପ୍ରଭୁ ଯୀଶୁଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ତାହେଲେ ଆମେ ଆମ ମନରୁ ସମସ୍ତ ଭୟ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଦୂର କରିପାରିବା ଓ ଆମେ ଶାନ୍ତିରେ ଜୀବନଯାପନ କରିପାରିବା। ତେବେ ବାପ୍ତିଜକ ଯୋହନଙ୍କୁ ହେରୋଦ ରାଜା କାହିଁକି ହତ୍ୟା କଲେ ସେହି ବିଷୟ ନେଇ ଆସନ୍ତୁ ଦେଖିବା। 14 ପର୍ବର 3 ପଦରେ ଲେଖା ଅଛି, ଯେଣୁ ହେରୋଦ ଆପଣା ଭ୍ରାତା ଫିଲିପଙ୍କ ଭାର୍ଯ୍ୟା ହେରୋଦିଆଙ୍କ ସକାଶେ ଯୋହନଙ୍କୁ ଧରି ଓ ବାନ୍ଧି ବନ୍ଦୀଶାଳାରେ ପକାଇଥିଲେ। ଆପଣ ଦେଖନ୍ତୁ, ହେରୋଦିଆଙ୍କ ସକାଶେ ହେରୋଦ ଯୋହନଙ୍କୁ ଧରି ଓ ବାନ୍ଧି ବନ୍ଦୀଶାଳାରେ ପକାଇଥିଲେ। ଏହାର କାରଣ ହେଉଛି ହେରୋଦ ଆପଣା ଭାଇର ଭାର୍ଯ୍ୟା ହେରୋଦିଆଙ୍କୁ ରଖିଥିବାରୁ ଯୋହନ ତାଙ୍କୁ ଅନୁଯୋଗ କରୁଥିଲେ, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଦେଖିବାକୁ ପାରିବା। କିନ୍ତୁ ଏଠାରେ ଏକ ବିଷୟ ଲକ୍ଷ୍ୟ କରନ୍ତୁ, ହେରୋଦ ଏଠାରେ ହେରୋଦିଆଙ୍କ ଦ୍ୱାରା ପ୍ରରୋଚିତ ହୋଇଥିଲେ ଓ ପରେ ଆପଣ ଦେଖିବେ ଯେ ସେ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ପ୍ରରୋଚିତ ହୋଇଥିଲେ। ସେ ଯାହା କିଛି କରୁଥିଲେ ଅନ୍ୟର ପ୍ରରୋଚନାରେ କରୁଥିଲେ।
ଏହା ଥିଲା ତାଙ୍କର ଦୁର୍ବଳତା। ଏହାପରେ 4 ଓ 5 ପଦରେ ଏହିପରି ଲେଖା ଅଛି, କାରଣ ଯୋହନ ତାହାଙ୍କୁ କହୁଥିଲେ, ଏହାଙ୍କୁ ରଖିବା ଆପଣଙ୍କର ବିଧିସଙ୍ଗତ ନୁହେଁ। ଆଉ ସେ ତାହାଙ୍କୁ ବଦ୍ଧ କରିବାକୁ ଇଚ୍ଛା କଲେ ସୁଦ୍ଧା ଲୋକସମୂହକୁ ଭୟ କଲେ, କାରଣ ସେମାନେ ତାହାଙ୍କୁ ଭାବବାଦୀ ବୋଲି ମାନୁଥିଲେ। ଦେଖନ୍ତୁ, ବାପ୍ତିଜକ ଯୋହନ ହେରୋଦ ରାଜାଙ୍କର ଏହିପରି ଅନୀତିକର କାର୍ଯ୍ୟକୁ ଦେଖି ତାହାଙ୍କୁ ଅନୁଯୋଗ କରିବାରୁ ସେ ଯୋହନଙ୍କୁ ହତ୍ୟା କରିବାକୁ ଚାହିଁଲେ। କିନ୍ତୁ ସେ ଲୋକସମୂହକୁ ଭୟ କରୁଥିଲେ, ଯେହେତୁ ସେମାନେ ଯୋହନକୁ ଜଣେ ଭାଓବାଦୀ ବୋଲି ମାନୁଥିଲେ। କିନ୍ତୁ ଦୁଃଖର ବିଷୟ, ହେରୋଦ ରାଜା ତାହାଙ୍କୁ ମାନୁନଥିଲେ। ବାସ୍ତବରେ ମନୁଷ୍ୟ ଯେତେବେଳେ ଗୋଟିଏ ପାପ କରେ, ସେତେବେଳେ ସେ ଗୋଟିଏ ପାପକୁ ଲୁଚାଇବାକୁ ଯାଇ ଆହୁରି ଅନେକ ପାପ କରେ। ତାହା ହିଁ ହେରୋଦଙ୍କ ଜୀବନରେ ଘଟିଲା। ଦେଖନ୍ତୁ, 6ରୁ 8 ପଦରେ ଲେଖା ଅଛି, କିନ୍ତୁ ହେରୋଦଙ୍କ ଜନ୍ମଦିନ ପଡ଼ନ୍ତେ ହେରୋଦିଆଙ୍କ କନ୍ୟା ସଭା ମଧ୍ୟରେ ନୃତ୍ୟ କରି ହେରୋଦଙ୍କୁ ମୁଗ୍ଧ କରିଦେଲା। ସେଥିରେ ସେ ଶପଥ କରି ପ୍ରତିଜ୍ଞା କଲେ ଯେ ସେ ଯାହା କିଛି ମାଗିବ ସେ ତାହାକୁ ତାହା ଦେବେ। ଆଉ ସେ ଆପଣା ମାଆର ଶିକ୍ଷାରେ ପଡ଼ି କହିଲା, ବାପ୍ତିଜକ ଯୋହନର ମସ୍ତକ ଏଠାରେ ଗୋଟିଏ ଥାଳିରେ ମୋତେ ଦିଅନ୍ତୁ। ପ୍ରକୃତରେ ହେରୋଦ ରାଜା କେବେ ଭାବିନଥିଲେ ଯେ ତାହାଙ୍କର କନ୍ୟା ବାପ୍ତିଜକ ଯୋହନଙ୍କର ମସ୍ତକ ମାଗିବ ବୋଲି। କିନ୍ତୁ ସେହି କନ୍ୟା ତାର ମାଆର କଥାରେ ପଡ଼ି ଏହିପରି ମାଗିଲା, କାରଣ ହେରୋଦିଆ ମଧ୍ୟ ଯୋହନଙ୍କର ପ୍ରତିଶୋଧ ନେବାକୁ ଚାହିଁଥିଲେ। ଶେଷରେ ତାଙ୍କର କନ୍ୟା ମଧ୍ୟ ତାହା ହିଁ ଚାହିଁଲା। କାରଣ ପିଲାମାନେ ନିଜର ପିତାମାତାଙ୍କୁ ଅନୁକରଣ କରନ୍ତି ଓ ପିତାମାତା ଯାହା ଶିଖାନ୍ତି ପୁତ୍ର କନ୍ୟାମାନେ ତାହା ହିଁ ଶିକ୍ଷନ୍ତି ଓ କରନ୍ତି। ଦେଖନ୍ତୁ, ଏକ ନଷ୍ଟକଳ୍ପ ପରିବାର। ଏହାପରେ 9 ପଦରୁ 12 ପଦରେ ଏହିପରି ଲେଖା ଅଛି, ଏଥିରେ ରାଜା ଦୁଃଖିତ ହେଲେ ସୁଦ୍ଧା ନିଜ ଶପଥ ଓ ଆପଣା ସହିତ ଭୋଜିରେ ଉପବିଷ୍ଟ ବ୍ୟକ୍ତିମାନଙ୍କ ସକାଶେ ତାହା ଦେବାକୁ ଆଜ୍ଞା କଲେ। ପୁଣି ଲୋକ ପଠାଇ ବନ୍ଦୀଶାଳାରେ ଯୋହନଙ୍କ ମସ୍ତକ ଛେଦନ କରାଇଲେ। ଆଉ ତାହାଙ୍କର ମସ୍ତକ ଗୋଟିଏ ଥାଳିରେ ଅଣାଯାଇ ସେହି ବାଳିକାକୁ ଦିଆଗଲା। ପୁଣି ସେ ଆପଣା ମା ନିକଟକୁ ତାହା ଘେନିଗଲା। ସେଥିରେ ତାହାଙ୍କ ଶିଷ୍ୟମାନେ ଆସି ଶବ ଘେନିଯାଇ ତାହାଙ୍କୁ ସମାଧି ଦେଲେ ଓ ଯାଇ ଯୀଶୁଙ୍କୁ ଜଣାଇଲେ। ବଡ଼ ଦୁଃଖର ବିଷୟ, ହେରୋଦ ନିଜର ସ୍ତ୍ରୀକୁ, କନ୍ୟାକୁ ଓ ଭୋଜିରେ ଉପବିଷ୍ଟ ଅତିଥିମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଓ ନିଜର ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କୁ ହତ୍ୟା କରିଦେଲେ। ମାତ୍ର ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ଏହା କେବଳ ତାଙ୍କର ନିଜ ଜୀବନର କାର୍ଯ୍ୟକଳାପକୁ ଦର୍ଶାଏ ନାହିଁ, ମାତ୍ର ନିଜର ପରିବାର ଓ ସେଦିନର ସମାଜର ପରିସ୍ଥିତିକୁ ମଧ୍ୟ ପ୍ରକାଶ କରେ। ନରହତ୍ୟା ଓ ବ୍ୟଭିଚାର ସମାଜ ମଧ୍ୟରେ ସ୍ଥାନ ପାଇଥିଲା, ଯେହେତୁ ମନୁଷ୍ୟର ସ୍ୱଭାବରେ କୌଣସି ପରିବର୍ତ୍ତନ ଘଟିନଥିଲା, ଯାହାକି ବର୍ତ୍ତମାନର ସମାଜରେ ମଧ୍ୟ ଦେଖାଯାଏ। ନରହତ୍ୟା ଓ ବ୍ୟଭିଚାର ବର୍ତ୍ତମାନ ଏତେ ବ୍ୟାପକ ଭାବରେ ବ୍ୟାପିଗଲାଣି ଯେ ଯାହାକି ମନୁଷ୍ୟର କଳ୍ପନାର ବାହାରେ। ପ୍ରତିଦିନ ଖବରକାଗଜରେ ମଧ୍ୟ ଆପଣ ଦେଖିବାକୁ ପାରିବେ ଯେ ଏହି ନରହତ୍ୟା ଓ ବ୍ୟଭିଚାର, କାରଣ ଏହି ଜଗତ ଧ୍ୱଂସ ଆଡ଼କୁ ଗତି କରୁଅଛି। କିନ୍ତୁ ଏଥିପ୍ରତି କ'ଣ ଆମେ ସଚେତନ ଅଛୁ କି? ତେବେ 12 ପଦରେ ଆମେ ଦେଖୁଛୁ ଯେ ଯୋହନଙ୍କର ଶିଷ୍ୟମାନେ ଆସି ତାଙ୍କର ସେହି ମର ଶରୀରକୁ ନେଇ ସମାଧି ଦେଲେ ଓ ଯାଇ ଯୀଶୁଙ୍କୁ ଏହି ବିଷୟ ଜଣାଇଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ, ଯୀଶୁ ଯେତେବେଳେ ଜାଣିଲେ ଯେ ହେରୋଦ ରାଜା ବାପ୍ତିଜକ ଯୋହନଙ୍କୁ ବଧ କରିଅଛି ଓ ସେ ଯୋହନଙ୍କ ବିଷୟରେ ଏହିପରି ଭାବୁଛି, ସେତେବେଳେ ସେ ହେରୋଦ ରାଜାଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ଚାହିଁଲେ ଓ ସେହି ସ୍ଥାନ ପରିତ୍ୟାଗ କଲେ, କାରଣ ତାହାଙ୍କର ସେହି କ୍ରୁଶାର୍ପିତ ହେବାର ସମୟ ସେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିଲା। କାରଣ ସେ ଜାଣିଥିଲେ ଯେ ହେରୋଦ ରାଜାଙ୍କ ଭୟ ତାହାଙ୍କୁ କିଛି ନା କିଛି ଜଘନ୍ୟ କାର୍ଯ୍ୟ କରିବାକୁ ପ୍ରବର୍ତ୍ତେଇବ, ହୋଇପାରେ ସେ ତାହାଙ୍କୁ ମଧ୍ୟ ହତ୍ୟା କରିଦେଇପାରନ୍ତି। ତେଣୁକରି ସେ ନିଜକୁ ପୃଥକ ରଖିବାକୁ ପସନ୍ଦ କଲେ। ଦେଖନ୍ତୁ, 13 ଓ 14 ପଦରେ ଏହିପରି ଲେଖା ଅଛି, ଯୀଶୁ ତାହା ଶୁଣି ସେଠାରୁ ଅନ୍ତର ହୋଇ ନୌକାରେ ଗୋଟିଏ ନିର୍ଜନ ସ୍ଥାନକୁ ପ୍ରସ୍ଥାନ କଲେ। ଲୋକସମୂହ ଏହା ଶୁଣି ନଗରଗୁଡ଼ିକରୁ ଆସି ପାଦଗତିରେ ତାହାଙ୍କର ପଶ୍ଚାତଗମନ କଲେ। ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଦୂର ଲୋକପ୍ରିୟ ହୋଇପାରିଥିଲେ। ସେ ଯେଉଁଆଡ଼େ ଯାଉଥିଲେ ଲୋକସମୂହ ତାହାଙ୍କର ପଶ୍ଚାତଗମନ କରୁଥିଲେ। ସେ ନୌକାରେ ଚଢ଼ି ଗାଲିଲି ସମୁଦ୍ରର ଆରପାରିକି ଗଲେ, ତଥାପି ଲୋକମାନେ ପାଦଗତିରେ ଆସି ତାହାଙ୍କ ନିକଟରେ ଉପସ୍ଥିତ ହେଲେ। ଏଠାରେ ମଧ୍ୟ ସେ ହଜାର ହଜାର ଲୋକଙ୍କୁ ସୁସ୍ଥ କଲେ।
ସେ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେ ଦୟାଳୁ ଈଶ୍ୱର। କିନ୍ତୁ ଦୁଃଖର ବିଷୟ, ଅନେକ ତାହାଙ୍କୁ ସେଦିନ ଗ୍ରହଣ କରିପାରିଲେ ନାହିଁ। ଆଜି ମଧ୍ୟ ସେହିପରି ଅନେକ ତାହାଙ୍କଠାରୁ ସୁସ୍ଥତା ଓ ଉପକାର ପାଆନ୍ତି, ମାତ୍ର ତାହାଙ୍କୁ ଗ୍ରହଣ କରନ୍ତି ନାହିଁ। ମାତ୍ର ସେ ଦୟାରେ ବିଶ୍ୱସ୍ତ। ବର୍ତ୍ତମାନର ଏହି ଅନୁଗ୍ରହର ଯୁଗରେ ସେ ଦୟା ଦେଖାଇବା ପାଇଁ ପ୍ରସ୍ତୁତ। ମାତ୍ର ସମୟ ଆସିବ, ସେ ଆଉ ଦୟା ପ୍ରଦର୍ଶନ କରିବେ ନାହିଁ, ମାତ୍ର ସେହି ବିଚାରର ଯଷ୍ଟି ହସ୍ତରେ ଧରି ଜଗତର ବିଚାର କରିବା ନିମନ୍ତେ ଆଗମନ କରିବେ। ସେତେବେଳେ ସେ ଆଉ ଅନୁଗ୍ରହ ଦେଖାଇବେ ନାହିଁ, ମାତ୍ର ଅଧାର୍ମିକମାନଙ୍କର ବିଚାର କରିବେ। ତେଣୁ ତାହା ଘଟିବା ପୂର୍ବରୁ ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସୁ ଓ ନିଜର ପାପ ସବୁ ତାହାଙ୍କଠାରେ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁ। ତା ନହେଲେ ସେହି ଭୟଙ୍କର ବିଚାର ରହିଅଛି, ଯାହାକି ଅନନ୍ତ ନରକ ଯନ୍ତ୍ରଣା। ଏହାପରେ ଯୀଶୁ କିପରି କ୍ଷୁଧିତମାନଙ୍କର କ୍ଷୁଧା ନିବାରଣ କରନ୍ତି ତାହା ଦେଖିବା। 15 ଓ 16 ପଦରେ ଏହିପରି ଲେଖା ଅଛି, ବେଳ ଗଡ଼ିଯିବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଲାଣି। ଏଣୁ ଲୋକସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମେମାନେ ସେମାନଙ୍କୁ ଭୋଜନ କରାଅ। ଆପଣ ଦେଖନ୍ତୁ, ଏହା ଥିଲା ଯୀଶୁଙ୍କର ଏକ ମହାନ ଆଶ୍ଚର୍ଯ୍ୟକର୍ମ, ଯାହାକି ସେ ସେଠାରେ 5000 ପୁରୁଷଙ୍କୁ ଖୁଆଇ ପରିତୃପ୍ତ କରାଉଛନ୍ତି। ଏହି ଘଟଣା ଆପଣ ଚାରୋଟି ଯାକ ସୁସମାଚାରରେ ଦେଖିବାକୁ ପାରିବେ। ତେଣୁକରି ଏହି ଆଶ୍ଚର୍ଯ୍ୟ କର୍ମର ଏକ ମହାନ ବିଶେଷତ୍ୱ ରହିଅଛି। ଲକ୍ଷ୍ୟ କରନ୍ତୁ, ଏଠାରେ ଶିଷ୍ୟମାନେ ଯୀଶୁଙ୍କୁ ଉପଦେଶ ଦେଉଛନ୍ତି, ଆଉ ସେମାନଙ୍କର ଉପଦେଶ ହେଉଛି ଲୋକମାନଙ୍କୁ ଗ୍ରାମମାନଙ୍କୁ ପଠାଇ ଦେବା ପାଇଁ, ଯେପରି ସେମାନେ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି ଓ ଆପଣା ଆପଣାର କ୍ଷୁଧା ନିବାରଣ କରନ୍ତି। ମାତ୍ର ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହନ୍ତି, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ମାତ୍ର ତୁମେମାନେ ସେମାନଙ୍କୁ ଭୋଜନ କରାଅ। ମୁଁ ଭାବୁଛି ଯୀଶୁଙ୍କର ଏପରି ଉତ୍ତରରେ ସେମାନେ ଅତି ଆଶ୍ଚର୍ଯ୍ୟ ହୋଇଯାଇଥିବେ ଓ କ'ଣ କରିବେ ବୋଲି କିଛି ଚିନ୍ତା କରିପାରୁନଥିବେ। କାରଣ 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇବା କ'ଣ ସହଜ କଥା? ଆପଣ ଦେଖନ୍ତୁ, କେହି ଯଦି 2000 ଲୋକଙ୍କ ନିମନ୍ତେ ଭୋଜିର ଆୟୋଜନ କରନ୍ତି, ତାହେଲେ ଅନ୍ତତଃ 15 ଦିନ ପୂର୍ବରୁ ସବୁର ଆୟୋଜନ କରନ୍ତି। କିନ୍ତୁ ବିନା କୌଣସି ଆୟୋଜନରେ ଓ ଖାଦ୍ୟଦ୍ରବ୍ୟରେ 5000 ଲୋକଙ୍କୁ ଭୋଜନ କରାଇବା କ'ଣ ସମ୍ଭବପର? ଆପଣ ନିଜେ ଚିନ୍ତା କରନ୍ତୁ, ଏହା କେତେ ଦୂର ସମ୍ଭବପର? କିନ୍ତୁ ଲକ୍ଷ୍ୟ କରନ୍ତୁ, ଶିଷ୍ୟମାନେ ଯୀଶୁଙ୍କୁ କ'ଣ କହୁଅଛନ୍ତି। 17 ପଦରେ ଲେଖା ଅଛି, ସେମାନେ ତାହାଙ୍କୁ କହିଲେ, ଆମମାନଙ୍କର ଏଠାରେ କେବଳ 5ଟି ରୋଟି ଓ 2ଟି ମାଛ ଅଛି। ଆପଣଙ୍କୁ ଯଦି କେହି କୁହେ ଯେ 5ଟି ରୋଟି ଓ 2ଟି ମାଛକୁ ନେଇ 5000 ଲୋକଙ୍କୁ ପରିବେଷଣ କରାଅ, ତାହେଲେ ଆପଣ କ'ଣ କହିବେ? ଆପଣଙ୍କର ଉତ୍ତର କ'ଣ ହୋଇପାରେ ତାହା ମୁଁ ଜାଣେ ନା, ମାତ୍ର ମୋର ଉତ୍ତରରେ 5ଟି ରୋଟି ଓ 2ଟି ମାଛ କେବଳ ମୋ ନିମନ୍ତେ ନିଅଣ୍ଟ। ମାତ୍ର ଦେଖନ୍ତୁ ପ୍ରଭୁ ଯୀଶୁଙ୍କ ଉତ୍ତର କ'ଣ। 18 ପଦରେ ଲେଖା ଅଛି, ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ଦେଖନ୍ତୁ କେତେ ଚମତ୍କାର ଉତ୍ତର। ସେ କହନ୍ତି, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ଆଜି ମଧ୍ୟ ସେ ଆମମାନଙ୍କୁ କହନ୍ତି, ତୁମ୍ଭ ପାଖରେ ଯାହା ଅଛି ତାହା ମୋତେ ଦେଇଦିଅ। ଏହାର ଅର୍ଥ ନୁହେଁ ଯେ ଯାହା ଆମ ନିକଟରେ ତାହାକୁ ସେ ହିସାବ କରନ୍ତି, ମାତ୍ର ଯାହା ଆମ ପାଖରେ ନାହିଁ ତାହା ସେ ଆମକୁ ଦେବାକୁ ଚାହାନ୍ତି, ଆଉ ତାହା ହେଉଛି ତାହାଙ୍କର ଶକ୍ତି ଓ ଆଶୀର୍ବାଦ। କିନ୍ତୁ ଆମେ କ'ଣ ତାହାଙ୍କୁ ଆମମାନଙ୍କର ଯାହା କିଛି ଅଛି ସେହିସବୁ ଦେବାକୁ ଚାହୁଁ କି? ଓ ତହିଁରେ ତାହାଙ୍କର ଆଶୀର୍ବାଦ ଲୋଡ଼ୁ କି? ଆମେ କ'ଣ ତାହାଙ୍କର ଶକ୍ତି ଭିକ୍ଷା କରୁ କି? ଆମେ କ'ଣ ତାହାଙ୍କ ହସ୍ତରେ ଆମର ସମସ୍ତ ଭାର ଅର୍ପଣ କରୁ କି? ଦେଖନ୍ତୁ, 5ଟି ରୋଟି ଓ 2ଟି ମାଛ ସେହି ଯେଉଁ ବାଳକ ଆଣିଥିଲା ତାହା ତାହାର ନିଜ ନିମନ୍ତେ ମଧ୍ୟ ଯଥେଷ୍ଟ ନଥିଲା। କିନ୍ତୁ ସେ ଯେତେବେଳେ ଯୀଶୁଙ୍କ ହାତକୁ ସେହିସବୁ ବଢ଼େଇ ଦେଲା, ସେତେବେଳେ ତାହା 5000 ଲୋକଙ୍କର କ୍ଷୁଧା ମୋଚନ କରିଥିଲା। 19ରୁ 21 ପଦରେ ଲେଖା ଅଛି, ପୁଣି ସେ ଲୋକସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେହି 5ଟି ରୋଟି ଓ 2ଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟିଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ। ଆଉ ଶିଷ୍ୟମାନେ ଲୋକସମୂହକୁ ଦେଲେ। ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପ୍ରାୟ 5000 ପୁରୁଷ ଥିଲେ। ଆପଣ ଦେଖନ୍ତୁ, ସ୍ତ୍ରୀ ଓ ବାଳକମାନଙ୍କୁ ଛାଡ଼ି 5000 ପୁରୁଷ ଖାଇ ପରିତୃପ୍ତ ହେଲେ। କ'ଣ ଆପଣ ଭାବୁଛନ୍ତି ସ୍ତ୍ରୀ ଓ ବାଳକମାନେ ଉପବାସ ରହିଥିଲେ? ନୁହେଁ, କିନ୍ତୁ ଏଠାରେ ସ୍ତ୍ରୀ ଓ ବାଳକମାନଙ୍କ ସଂଖ୍ୟା ଦିଆଯାଇ ନାହିଁ। କିନ୍ତୁ ଆପଣ ଯଦି 5000 ପୁରୁଷଙ୍କ ସହିତ ଜଣେ ସ୍ତ୍ରୀ ଓ ଜଣେ ପିଲାକୁ ହିସାବ କରନ୍ତି, ତାହେଲେ ଅନ୍ତତଃ ପକ୍ଷେ 15,000 ହେବେ। ତେଣୁ ଯୀଶୁ ପ୍ରକୃତରେ 5000ରୁ ଅଧିକ ଲୋକମାନଙ୍କୁ 5ଟି ରୋଟି ଓ 2ଟି ମାଛରେ ଖୁଆଇ ପରିତୃପ୍ତ କରାଇଲେ। କେବଳ ସେତିକିରେ ସରିଗଲା ନାହିଁ। ସେମାନେ ସମସ୍ତେ ଖାଇ ପରିତୃପ୍ତ ହେବା ପରେ ଆହୁରି ବଳକା 12 ଟୋକାଇ ସେମାନେ ପୂର୍ଣ୍ଣ କଲେ। ଏଥିରୁ ଜଣାଯାଏ ଯେ ସେମାନେ ଖାଇ ପରିତୃପ୍ତ ହୋଇଥିଲେ, କିନ୍ତୁ ତାହା ପ୍ରଭୁଙ୍କ ଶକ୍ତି ଦ୍ୱାରା ସମ୍ଭବ ହେଲା ଓ ତହିଁରେ ପ୍ରଭୁଙ୍କର ଆଶୀର୍ବାଦ ଯୁକ୍ତ ହୋଇଥିଲା। ଆପଣ ଦେଖନ୍ତୁ, ଯେଉଁ ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଥିଲେ କ'ଣ କରିବା ବୋଲି, ସେମାନେ ସେହିସବୁକୁ ଲୋକମାନଙ୍କ ମଧ୍ୟରେ ପରିବେଷଣ କଲେ। ପ୍ରଭୁ କୌଣସି ଯାଦୁକର ନଥିଲେ, ମାତ୍ର ସେ ଈଶ୍ୱରଙ୍କ ଶକ୍ତିରେ ସମସ୍ତ କିଛି ସାଧନ କଲେ। ସେ ଶିଷ୍ୟମାନଙ୍କୁ ତାହା ପରିବେଷଣ କରିବା ନିମନ୍ତେ ଦେବାର ଅର୍ଥ ସେ ଚାହିଁଥିଲେ ଯେ ଯେପରି ଶିଷ୍ୟମାନେ ସେହି ଆଶ୍ଚର୍ଯ୍ୟ ଶକ୍ତିକୁ ଉପଲବ୍ଧି କରନ୍ତୁ ଓ ତାହାଙ୍କ ଉପରେ ନିର୍ଭର କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କର କେବଳ ଆତ୍ମିକ ଆବଶ୍ୟକତା ନୁହେଁ, ମାତ୍ର ଆମମାନଙ୍କର ଶାରୀରିକ ଆବଶ୍ୟକତାକୁ ମଧ୍ୟ ପୂରଣ କରନ୍ତି। ବାସ୍ତବରେ ତାହାଙ୍କ ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ, ଆଉ ସେ ତହିଁରେ ଦୁଃଖ ଯୋଗ କରନ୍ତି ନାହିଁ। କିନ୍ତୁ ଆମେ ପ୍ରଭୁଙ୍କ ହସ୍ତରେ କୌଣସି ବିଷୟ ସମର୍ପଣ କରୁନା, ମାତ୍ର ନିଜ ଉପରେ ନିର୍ଭର କରି ସମସ୍ତ କିଛି କରିବା ନିମନ୍ତେ ଚେଷ୍ଟା କରୁ। କିନ୍ତୁ ଆମେ ଯଦି ଆମର ପ୍ରତ୍ୟେକଟି ବିଷୟକୁ ତାହାଙ୍କ ହସ୍ତରେ ସମର୍ପଣ କରିବା, ତାହେଲେ ସେ ତାହା ନେଇ ଆଶୀର୍ବାଦ ଯୁକ୍ତ କରିବେ, ଯଦ୍ୱାରା ତାହା ଆମମାନଙ୍କ ଜୀବନ ନିମନ୍ତେ ପ୍ରଚୁର ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମରେ ଅଂଶୀ ହୋଇଥିବାରୁ। ଆଶା କରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହୋଇଥିବେ। ପ୍ରଭୁ ତାଙ୍କର ବାକ୍ୟ ମଧ୍ୟ ଦେଇ ନିଶ୍ଚିତ କଥା କହିଥିବେ, ଆପଣଙ୍କ ମନରେ ଥିବା ସନ୍ଦେହକୁ ଦୂର କରିଥିବେ, ଆପଣ ଆପଣଙ୍କର ସମାଧାନ ନିମନ୍ତେ ପଥ ପାଇପାରିଥିବେ। ତେବେ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟତଃ ଆମେ ହେରୋଦ ରାଜାଙ୍କର ଦୁଷ୍କର୍ମକୁ ଦେଖୁଅଛୁ। ସେ ନୈତିକ ଜୀବନରେ ତଳକୁ ଖସି ଯାଇଥିଲେ ଓ ଭୁଲ ଉପରେ ଭୁଲ କରି ବସିଲେ, ଦୁଷ୍କର୍ମ ଉପରେ ଦୁଷ୍କର୍ମ କରି ବସିଲେ। ବାପ୍ତିଜକ ଯୋହନଙ୍କର ଅନୁଯୋଗ ସତ୍ତ୍ୱେ ସେ ଶୁଣିଲେ ନାହିଁ। ଫଳରେ ସେ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ମାତ୍ର ବାପ୍ତିଜକ ଯୋହନ ସତ କହିବାକୁ ଡରି ନଥିଲେ। ସେ ରାଜାଙ୍କୁ ଭୟ କରି ନୀରବ ରହିନଥିଲେ। ପ୍ରିୟ ବନ୍ଧୁ, ଆମେ ମଧ୍ୟ ସତ କହିବାକୁ ପଛଘୁଞ୍ଚା ଦେବା ଉଚିତ ନୁହେଁ। ଏଠାରେ ଆମେ ଯୀଶୁଙ୍କର ଆଉ ଏକ ଆଶ୍ଚର୍ଯ୍ୟ କର୍ମକୁ ଦେଖିବାକୁ ପାରୁଛୁ, ଯାହାକି 5ଟି ରୋଟି ଓ 2ଟି ମାଛକୁ ସେ 5000 ପୁରୁଷଙ୍କୁ ଖୁଆଇ ପରିତୃପ୍ତ କରାଉଛନ୍ତି। ଏପରିକି 12 ଟୋକାଇ ବଳକା ଭଙ୍ଗା ଖଣ୍ଡ ମଧ୍ୟ ବଳି ପଡ଼ୁଛି। ଏହା ପ୍ରକାଶ କରେ ଯେ ଯୀଶୁ ଆମର ଆବଶ୍ୟକତା ପ୍ରତି ଦୃଷ୍ଟି ରଖିଥାନ୍ତି ଓ ସେ ଆମମାନଙ୍କର ଶାରୀରିକ ଅଭାବ ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଆମେ ଯଦି ତାହାଙ୍କ ବିଷୟରେ ମନୋଯୋଗୀ ହେଉ, ତାହେଲେ ସେ ଆମମାନଙ୍କ ବିଷୟରେ ମନୋଯୋଗ କରନ୍ତି। ସେ ଆମମାନଙ୍କର କ୍ଷୁଧା ନିବାରଣ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ଜୀବିତ ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ପାଇଁ, ତୁମର ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ, ତୁମର ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କ ହୃଦୟରେ କଥା କହିଛ। ହଁ ପ୍ରଭୁ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର। ପ୍ରତ୍ୟେକ ହୃଦୟରୁ ତୁମେ ଦୁଃଖ ଦୂର କର। ତୁମରି ବାକ୍ୟ ମଧ୍ୟ ଦେଇ ଆଶୀର୍ବାଦ କର ଏବଂ ତୁମରି ଗୌରବ ମହିମା ନିମନ୍ତେ ପ୍ରତ୍ୟେକଙ୍କୁ ସୁରକ୍ଷା ଦିଅ। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୂଆପଡ଼ାରୁ ଦାଶରଥୀ ମେହେର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।